ଦେଖ ବେଟା, ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ଜୀବନରେ ବହୁତ ଥର ଏମିତି ପରିସ୍ଥିତି ଆସିବ ଆଉ ତୋତେ ସେ ଛୋଟ ମୋଟ ଖେଳ ଖେଳିବାକୁ ପଡ଼ିବ ବେଟା। କାହିଁକି ନା ଏ ଛୋଟ ମୋଟ ଖେଳ ଜିତ୍ ପାଖେ ପହଞ୍ଚିବା ପାଇଁ ଗୋଟେ ଗୋଟେ ସିଢ଼ି। କ'ଣ ବୁଝିପାରିଲୁ?
ଟିକେ ଟିକେ।
ଧୀରେ ଧୀରେ ତୁ ସବୁ ବୁଝିବୁ ବେଟା। ଏବେ ତୁ ଧ୍ୟାନ ଦେନି ଯେ ରାଜବୀର ପାଖରେ କ'ଣ ଅଛି ଆଉ ତୋ ପାଖରେ କ'ଣ ନାହିଁ। ତୁ ଖାଲି ଏଇ କଥାକୁ ଧ୍ୟାନ ଦେ ଯେ ଆଉ କିଛି ବର୍ଷ ପରେ ତୋ ପାଖରେ କ'ଣ ଥିବ, ତୁ କେମିତି ଥିବୁ।
ଆଜି ମୋର ବେଷ୍ଟ ଫ୍ରେଣ୍ଡର ଜନ୍ମଦିନ, ଆଉ ଏବେ ତ ଆମ ଭିତରେ ଗୋଟେ ସମ୍ପର୍କ ବି ଯୋଡ଼ି ହେଇଯାଇଛି। ସାନ ରାଣୀ ମା ବି ରାଜି ହେଇଯାଇଛନ୍ତି। ତାହେଲେ ମୋତେ ବର୍ଥଡେ ପାର୍ଟିରେ ପୁରା ସୁନ୍ଦର ଦେଖାଯିବାକୁ ପଡ଼ିବ। ମୁଁ ଯାଉଛି ରେଡି ହେଇଯିବି, ତା ନହେଲେ ବର୍ଥଡେ ପାର୍ଟିକୁ ଗଲା ବେଳକୁ ଡେରି ହେଇଯିବ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର। ଆକାଶରେ ପଛେ ସୂରୁଜ ରୁଷିବ, ରୁଷିବନି ଆମ ପ୍ରେମ ଏମିତି ହସିବ। ହୋ ତୁ ମୋ ଆରମ୍ଭ, ତୁ ମୋ ସମାପ୍ତ, ଦୁନିଆ ପଢ଼ିବ କାଲି ଆମ ପ୍ରେମ ଗ୍ରନ୍ଥ। ମୋ ଦେହ ତୁ ଛାଇଟିଏ ଅଲଗା କରିବ କିଏ, ରକତେ ଲେଖିଛି ତୋରି ନାଁରେ ଆୟୁଷ ମୋ ଏ ପ୍ରେମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ହଁ, ଏବେ ଯାଇ ମୁଁ ରାଜବୀରର ବେଷ୍ଟ ଫ୍ରେଣ୍ଡ ନୈନା ଭଳିଆ ଦେଖାଗଲି।
ବଡ଼ ବୋଉମା, ଆମେ ହରିକୁ ଯେତିକି ଭାବିଥିଲୁ ତାଠୁ ସେ ଅଧିକ ଚାଲାକ ବାହାରିଲା। ସେ ଗୋଟାଏ ଜାଗାରେ ରହୁନି, 2-3 ଘଣ୍ଟା ଭିତରେ ସେ ତା ଜାଗା ବଦଳେଇ ଦେଉଛି। ଗୋଟେ ଗାଁରୁ ଅନ୍ୟ ଗୋଟେ ଗାଁ, ଅନ୍ୟ ଗୋଟେ ଗାଁରୁ ଆଉ ଗୋଟେ ଗାଁ, ଗାଁରୁ ପୁଣି ସହର, ଏମିତି ସେ ଘୁରି ବୁଲୁଛି। ସେ ଜାଣି ସାରିଲାଣି ଯେ ମୁଁ ତାକୁ ଖୋଜୁଛି ବୋଲି।
ବିକ୍ରମ, ମୁଁ ଠିକ୍ ଜାଣିଛି ତମେ ଏ କାମକୁ ନିଶ୍ଚୟ କରିବ, ଆଉ ହରି ତମ ନଜରରୁ ବଞ୍ଚିକି କୁଆଡ଼େ ବି ଯାଇପାରିବନି। ବିକ୍ରମ, ମୁଁ ଚାହୁଁଛି ଯେ ଏ କାମ ତମେ ଆଜି ହିଁ ଶେଷ କରିଦିଅ, କାହିଁକିନା ମୁଁ ଆଉ ଅପେକ୍ଷା କରିପାରିବିନି।
ମୁଁ ଏଥର ଆପଣଙ୍କୁ ନିରାଶ କରିବିନି ବଡ଼ ବୋହୂମା। ମୁଁ ମୋ ଲୋକମାନଙ୍କୁ ଲଗେଇ ଦେଇଛି, ସେ ହରି ଆଉ ଲୁଚିକି ରହିପାରିବନି। ଥରେ ମୋ ସାମ୍ନାକୁ ଚାଲି ଆସିଲେ ସେ ବଞ୍ଚିକି ରହିପାରିବନି।
ସେ ଅଖଣ୍ଡ ବିଶ୍ୱାସ ମୋର ତମ ଉପରେ ଅଛି ବିକ୍ରମ। ଏବେ ତମେ ଯାଅ, ଯେମିତି ବି ହଉ ସେ କାମ ଶେଷ କରିକି ଆସିବ।
ଆଜ୍ଞା ବଡ଼ ବୋହୂମା।
ବିକ୍ରମ, ନିଜର ଧ୍ୟାନ ରଖିବ।
ଆଜି ବହୁତ ମଜା ହବ। ରାଜବୀର ପୂର୍ବ ବର୍ଷ ପରି ଏଇ ବର୍ଷ ବି ବହୁତ ବଡ଼ କେକ୍ଟେ କାଟିବ, ତାକୁ ବହୁତ ସାରା ଗିଫ୍ଟ ମିଳିବ। ପାର୍ଟି ସାରି ସମସ୍ତେ ଯାଇସାରିଲା ପରେ ଆମେ ଦି ଜଣ ମିଶି ସବୁ ତକ ଗିଫ୍ଟ ଖୋଲିବୁ ଆଉ ଦେଖିବୁ ଯେ କିଏ କ'ଣ ଦେଇଛି। ଆଉ ତାପରେ ଆମେ ଦି ଜଣ ମିଶି ବହୁତ ସାରା ଫଟୋ ଉଠେଇବୁ, ଆଉ ସେ ସବୁ ଫଟୋକୁ ମୁଁ ମୋ ପାଖରେ ସାଇତି ରଖିବି।
ମା,
ଆ ବାବା ଆ, ରାଜବୀର ଆ। Happy birthday to you.
Happy birthday to you. Happy birthday to you.
Happy birthday to you. Happy birthday to you. Happy birthday to you. Happy birthday to you.
ଏ ମା ବି ବୃଦ୍ଧ କାଳେ ବାଲ୍ୟଲୀଳା କରୁଛନ୍ତି। ଓହୋ।
Birthday.
Naina କୁଆଡ଼େ ଗଲା? ସେ ଏଯାଏଁ କାହିଁକି ଆସିଲାନି?
ବାଣୀ ଅପା, ନୈନା ଆସିଲେଣି କି?
କାଇଁ, ତାର ତ ଏଯାଏଁ ଦେଖା ନାହିଁ।
ମୁଁ ତାକୁ ଶୀଘ୍ର ଆସିବା ପାଇଁ କହିଥିଲି।
ତୁ କହିଥିଲୁ ଯଦି ଆସିଯିବ, ତାର ବୋଧେ କିଛି କାମ ପଡ଼ିଯାଇଥିବ। ମତେ ଲାଗୁଛି ତାକୁ ବୋଧେ ରେଡି ହେବାକୁ ଟାଇମ୍ ଲାଗୁଥିବ।
Happy birthday Rajveer. Thank you.
ମୁଁ ଠିକ୍ ଜାଣିଛି ରାଜବୀର ନୈନାକୁ ହିଁ ଅପେକ୍ଷା କରିଛି।
ହଁ, ମୁଁ ରାସ୍ତା ଉପରେ ଅଛି। 10 ମିନିଟ୍ ଭିତରେ ସେ ପୁରୁଣା ମନ୍ଦିର ପାଖରେ ମୁଁ ପହଞ୍ଚୁଛି। ହଁ ଶୁଣ, ସେ ହରିର କିଛି ଖବର ମିଳିଲା?
ଏ ପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୁରୁଣା ମନ୍ଦିର ଆଖପାଖରେ ବି ନାହିଁ।
ମୁଁ ଆଜି ରାତି ଯାକ ଜଗିକି ରହିବି। ଆଜି ମୋ ହାତରୁ ସେ ହରି କେବେ ଖସିକି ଯାଇପାରିବନି।
ବାବୁ, କେତେ ପଇସା ହେଲା?
ଭାଇ, 10 ଟଙ୍କା।
ଇଏ ତ ବିକ୍ରମ। ହରି, ହେ ରହିଯା କହୁଛି, ହେ ରହ କହୁଛି, ରହିଯା ହରି।
ବେଶୀ ନାଟକ କରିବୁ ତ ଏଇଠି ଶେଷ କରିଦେବି। ଆବେ ଆକୁ ସମ୍ଭାଳି ହଉନି, ଆକୁ ବାନ୍ଧେ।
ରାଜବୀର ବିଚରା ରହିପାରୁନି ଭାଉଜ। ତା ନୟନ ଯୁଗଳ ଖାଲି ନୈନାକୁ ହିଁ ଖୋଜୁଛି। ବିଚରା ବାରମ୍ବାର ଖାଲି କବାଟ ଆଡ଼କୁ ଚାହୁଁଛି। ନୈନାର ଆସିବା ବାଟକୁ ଚାତକ ପକ୍ଷୀ ଭଳିଆ ଚାହିଁ ରହିଛି। ଆହା, ମୋ ପୁତୁରା କେତେ କଷ୍ଟ ପାଉଛି।
ରଣଜିତ, ରାଜବୀର ଆଖି କାହାକୁ ଖୋଜୁଛି କାହାକୁ ନ ଖୋଜୁଛି ସେ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ। ତୁ ତୋ ଆଖି ରାଜବୀର ଉପରୁ ହଟେଇ ଅନ୍ୟ ଜରୁରୀ ଜିନିଷ ଉପରେ ରଖ।
ରାଜବୀର, କ'ଣ ହେଲା? ଏତେ ଅପସେଟ୍ ଜଣାପଡ଼ୁଛୁ। ଏଇଠି ଏତେ ବଢ଼ିଆ ପାର୍ଟି ଚାଲିଛି, ପାର୍ଟିକୁ ତୋର କେତେ ସାଙ୍ଗ ଆସିଛନ୍ତି, ତୁ ନୈନା ପାଇଁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ ଆସିଯିବ ନା, ସେ ପୁଣି ତୋ ବାର୍ଥଡେ ପାର୍ଟିକୁ ଆସିବନି, ଏମିତି କ'ଣ କେବେ ହେଇପାରିବ?
ମୁଁ ସେତେବେଳଠୁ ଚେଷ୍ଟା କରୁଛି ବଡ଼ ରାଜକୁମାରଠୁ ନଜର ହଟେଇବା ପାଇଁ, ହେଲେ ମୁଁ କ'ଣ ନଜର ହଟେଇ ପାରୁଛି? ଆମ ବଡ଼ ରାଜକୁମାରକୁ କାହାର ନଜର ନ ଲାଗିଯାଉ। ସତରେ ବାବା, ଏକଦମ ହିରୋ ଭଳିଆ ଦେଖାଯାଉଛୁ। ହିରୋ ମାନେ ହିରୋ।
ମୁଁ କ'ଣ ତୋତେ ହିରୋ ଭଳିଆ ଦେଖାଯାଉଛି?
ହଁ, ଦେଖାଯାଉଛୁ, ତୁ ମୋ ହିରୋ।
ହଉ ତାହେଲେ ରାଜବୀର ବାବା, ମୁଁ ଆସୁଛି, ମତେ କୁଣିଆମାନଙ୍କ କଥା ବୁଝିବାର ଅଛି।
ରାଜବୀର, ମୁଁ ଟିକେ ଗେଷ୍ଟମାନଙ୍କ କଥା ବୁଝୁଛି। ଓକେ, ତୋ ଯଦି ଗେଷ୍ଟମାନଙ୍କ ସାଙ୍ଗେ କଥା ହେବାକୁ ଇଚ୍ଛା ହଉନି, ତୁ ଯାଇ ଜେଜେମାଙ୍କ ସାଙ୍ଗରେ ବସ।
ତୁ କୋଉଠି ଅଛୁ ନୈନା? ତୋର ଏବେ ଯାଏ ତ ଆସିଯିବା କଥା। ତୋର ବେଷ୍ଟ ଫ୍ରେଣ୍ଡର ବାର୍ଥଡେ ପାର୍ଟିକୁ ଆସିବା ପାଇଁ ଏତେ ଡେରି କାହିଁକି ହେଉଛି?
ପିଲାମାନେ ଶୁଣ, ଆ ବାବା ରାଜବୀର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ପୁଅ ରାଜବୀରର ଜନ୍ମଦିନକୁ ଶୁଭେଚ୍ଛା ଓ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଜନ୍ମଦିନର ପାର୍ଟି ଆରମ୍ଭ ହେଇଗଲାଣି।
ତଥାପି ଆମ ରାୟଚୌଧୁରୀ ବଂଶର ପ୍ରଥା ଅନୁସାରେ ପ୍ରଥମେ ମା ଦୁର୍ଗାଙ୍କର ଆମେ ଆଶୀର୍ବାଦ ନେଉ, କାହିଁକି ନା ତାଙ୍କ ଆଶୀର୍ବାଦ ନେଲେ ମୋ ପୁଅ ରାଜବୀର ଦୀର୍ଘାୟୁ ହେବ। ସେଇଥିପାଇଁ ଆମେ ପ୍ରଥମେ ଆଳତି କରିବୁ, ତାପରେ ଆମେ ପାର୍ଟି ଆରମ୍ଭ କରିବୁ। ଆଳତି କଲା ଭିତରେ ଆମର ଅନ୍ୟ ଗେଷ୍ଟମାନେ ବି ଆସିଯିବେ। ଆ ବାବା ରାଜବୀର, ଠାକୁର ଘରକୁ ଆ, ଆଉ ମା ଦୁର୍ଗାଙ୍କର ଆଳତି କରିବା ଆରମ୍ଭ କର। ଚାଲ।
ମା ପ୍ଲିଜ୍, ଆମେ ଟିକେ ଅପେକ୍ଷା କରିବା, ନୈନା ଆସୁଥିବ।
ଆ ବାବା ରାଜବୀର, ଠାକୁର ଘରକୁ ଆ, ଆଉ ମା ଦୁର୍ଗାଙ୍କର ଆଳତି କରିବା ଆରମ୍ଭ କର। ଚାଲ।
ମା ପ୍ଲିଜ୍, ଆମେ ଟିକେ ଅପେକ୍ଷା କରିବା, ନୈନା ଆସୁଥିବ। ନୈନା ଆସିଲା ପରେ ଆମେ ପୂଜା ଆଳତି ଆରମ୍ଭ କରିବା।
ବାବା ରାଜବୀର, ଏବେ ଗେଷ୍ଟମାନେ ଅଳ୍ପ ଅଛନ୍ତି। ଆମେ ପୂଜା ଆରମ୍ଭ କରିବା ଭିତରେ ଆମର ଅନ୍ୟ ଗେଷ୍ଟମାନେ ବି ଆସିଯିବେ। ଆଉ ତା ଛଡ଼ା ନୈନା ତ ବାର୍ଥଡେ ପାର୍ଟିରେ ରହିବ ନା? ହଁ, ଚାଲ।
ହ୍ୟାଲୋ।
ଖୁଡ଼ି, ମୋର ଟିକେ ନୈନା ସାଙ୍ଗରେ କଥା ହେବାର ଅଛି।
ନୈନା ତ ମହଲକୁ ବାହାରିଗଲାଣି।
ଠିକ୍ ଅଛି ଖୁଡ଼ି। ହଉ ତାହେଲେ ମା, ଚାଲ ପୂଜା ଆରମ୍ଭ କରିବା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।